ଆମେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଦ୍ୱିତୀୟ କଥା, ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ। ତୃତୀୟ କଥା ହେଉଛି, ଆମେ ଲଗାତାର ଭାବରେ ରାଜ୍ୟର ଆର୍ଥିକ ଭିତ୍ତିଭୂମିକୁ ଆଖି ଆଗରେ ରଖିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଯେଉଁଭଳି ଭାବରେ ଆଡ଼େଇ ଯାଇଛନ୍ତି, ଆମେ ଆଶା କରିବୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ର ଯେଉଁଭଳି ଭାବରେ 90 ଆଉ 10 ପ୍ରପୋର୍ସନରେ ସେଠି ସାହାଯ୍ୟ କରାଯାଉଛି, ଅନୁଦାନ ଦିଆଯାଉଛି, ଆମକୁ ମଧ୍ୟ ଅନୁରୂପ ଭାବରେ 90-10 ହିସାବରେ, 90 ଏବଂ 10 ହିସାବରେ, ରାଜ୍ୟର 10% ହିସାବରେ ଆମକୁ ମଧ୍ୟ ଆର୍ଥିକ ବ୍ୟୟବରାଦ ଆମ ସଂକ୍ରାନ୍ତ, ଆମ ରାଜ୍ୟ ସଂକ୍ରାନ୍ତରେ ହେଇପାରିଲେ ସାମଗ୍ରିକ ଭାବରେ ଏହା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବିର ପାଖାପାଖି କଥାଟିକୁ ଆସିପାରିବ। ଅନ୍ୟ କଥାଟି ହେଉଛି କ୍ଲିନ୍ ଏନର୍ଜି ସେସ୍ ଓଡ଼ିଶାରୁ ବା ଯେଉଁମାନେ କୋଲ୍ ବିୟରିଂ ଷ୍ଟେଟ୍ ସବୁ ରହିଛନ୍ତି, ବିଭିନ୍ନ ଷ୍ଟେଟ୍ ରହିଛନ୍ତି, ସେଇମାନଙ୍କୁ ଯେଉଁ ଆଦାୟ କରାଯାଉଛି ତାକୁ ସେଣ୍ଟ୍ରାଲ କମ୍ପନସେସନ୍ ଇଏରେ ଫଣ୍ଡରେ ନେଇଯାଉଛନ୍ତି, କମ୍ପନସେସନ୍ ଫଣ୍ଡ। ତ ସେଠି ତାକୁ ସମ ଭାବରେ ତାକୁ ସାରା ଦେଶରେ ବାଣ୍ଟି ଦିଆଯାଉଛି। ତ କ୍ଲିନ୍ ଏନର୍ଜି ସେସ୍ ଯେଉଁ ଏଠୁ ଓଡ଼ିଶାରୁ ଆଦାୟ କରାଯାଉଛି, ଓଡ଼ିଶା ପାଇଁ ମଧ୍ୟ ସିଂହଭାଗ ସେଥିରେ ରହିବା ଦରକାର, ଯେହେତୁ ଆମେ ପଲ୍ୟୁସନ୍ ବିୟରିଂ ଷ୍ଟେଟ୍ ହେଇଯାଉଛୁ। ତେଣୁ ଏସବୁ ଦିଗ ପ୍ରତି ଆଗାମୀ ବଜେଟରେ ବ୍ୟବସ୍ଥା ରହିବ ବୋଲି ଆଶା କରୁଛୁ। ଯଦି ଏହା ଇଣ୍ଟରିମ୍ ବଜେଟ୍, ସେ ବଜେଟରେ ମଧ୍ୟ ଅନୁରୂପ ଭାବରେ ଏସବୁ କଥାର ବ୍ୟବସ୍ଥା ରହିବା ଆମେ ଆଶା କରୁଛୁ।
ଆପଣ ସାର୍ କ'ଣ କେନ୍ଦ୍ର ବଜେଟକୁ ଦେଖିକି ନିଜ ବଜେଟ୍ ସେ ଅନୁସାରେ କରିବେ?
କେନ୍ଦ୍ର ବଜେଟ୍ ଗତ କିଛି ବର୍ଷ ହେଲା ଯେହେତୁ କେନ୍ଦ୍ର ବଜେଟ୍ ବିଳମ୍ବିତ ହେଇକି ହେଉଥିଲା ଏବଂ ସେଇଥିରେ ଆମେ ଯେ ଅନେକ ପ୍ରୋଜେକ୍ଟ ଯେଉଁଭଳି ଭାବରେ ସେଣ୍ଟ୍ରାଲ ସେୟାର, ଷ୍ଟେଟ୍ ସେୟାର ରହୁଛି, ତେଣୁ ସେଇ ମ୍ୟାଚିଂ ସେୟାରକୁ ଆମକୁ ରଖିବା ପାଇଁ ଆମକୁ ସୁବିଧା ହେବ ଏବଂ ସେଇ ଦୃଷ୍ଟିରୁ ଆମେ କେନ୍ଦ୍ର ବଜେଟ୍ର ପାଖାପାଖି ସମୟରେ କରୁଛୁ।